ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଉଚ୍ଚ ଆକାଶରେ ଦମ୍ ଦେଖାଇଲା ଲଢୁଆ ବିମାନ। ଆକାଶରେ ହେଲିକପ୍ଟରର ସମର କଳା ପ୍ରଦର୍ଶନ। ଶକ୍ତି ପ୍ରଦର୍ଶନ କଲା ସ୍ୱଦେଶୀ ବିମାନ ତେଜସ୍। ଫାଉଣ୍ଡେସନ ଦିବସର ବିଷୟବସ୍ତୁ ଆତ୍ମନିର୍ଭରଶୀଳ ଏବଂ ସକ୍ଷମ। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଭାରତୀୟ ବାୟୁସେନାର ଦମ୍ ଦେଖିଲା ସାରା ବିଶ୍ୱ। ଉଚ୍ଚ ଆକାଶରେ ପ୍ରଦର୍ଶିତ ହୋଇଛି ଲଢୁଆ ବିମାନର ଶକ୍ତି। ଏହି ଅବସରରେ ସ୍ୱଦେଶୀ ବିମାନ ତେଜସ୍ ସମେତ ଫ୍ରାନ୍ସରୁ ଆସିଥିବା ରାଫେଲ ଆକାଶରେ ନିଜର ଶକ୍ତି ବି ପ୍ରଦର୍ଶନ କରିଛନ୍ତି। ଯୁଦ୍ଧ ବିମାନ କ୍ଷେତ୍ରରେ ଭାରତରେ ସୁଖୋଇ, ମିରାଜ, ମିଗ୍ ଓ ଜାଗୁଆର ଭଳି ଯୁଦ୍ଧ ବିମାନ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏହାପରେ ପାରାମୋଟର ଦଳ ଏୟାରବେସ୍ ଠାରୁ 200 ଫୁଟ ଉଚ୍ଚରୁ ନିଜର ଉଡ଼ାଣ ଭରିଥିଲେ। ଦେଶକୁ ନିଜର ଶକ୍ତି ଅନୁଭବ କରାଇଛନ୍ତି ଏହି ସମସ୍ତ ଲଢୁଆ ବିମାନ। ଏଥର ଫାଉଣ୍ଡେସନ ଦିବସର ବିଷୟବସ୍ତୁ ଥିଲା ଆତ୍ମନିର୍ଭରଶୀଳ ଏବଂ ସକ୍ଷମ। ଭାରତ ପାକ୍ ଯୁଦ୍ଧର 50 ବର୍ଷ ସମାପ୍ତି ଅବସରରେ ବାୟୁସେନା କର୍ମଚାରୀମାନେ ସେମାନଙ୍କର ବୀରତ୍ୱର ଏକ ନିଦର୍ଶନ ଦେଖାଇଛନ୍ତି। ଭାରତୀୟ ବାୟୁସେନା ଦିବସ ଅବସରରେ ବାୟୁସେନା ମୁଖ୍ୟ ମାର୍ଶଲ ଭି.ଆର୍. ଚୌଧୁରୀ, ନୌସେନା ମୁଖ୍ୟ କଲାମବୀର ସିଂ, ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରାୟଣେ, ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଜେନେରାଲ ବିପିନ ରାୱତ ନିଜ ନିଜର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀ କହିଛନ୍ତି, ମୁଁ ପୂର୍ବତନ ମୁଖିଆମାନଙ୍କୁ ସେମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଅଭିବାଦନ ଜଣାଉଛି। ଯେହେତୁ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି, ସେହିପରି ଆମର ଶକ୍ତି ଓ ବାୟୁ ଶକ୍ତିର ସର୍ବୋତ୍ତମ ବ୍ୟବହାର ନିଶ୍ଚିତ କରିବାକୁ ଆମର ସଂକଳ୍ପ ମଧ୍ୟ ରହିଛି। ସେ ଆହୁରି ମଧ୍ୟ କହିଥିଲେ, ଭାରତୀୟ ବାୟୁସେନା 90ତମ ବର୍ଷରେ ପ୍ରବେଶ କଲାବେଳେ ନୀଳ ରଙ୍ଗର ପୁରୁଷ ଓ ମହିଳା ଯେଉଁମାନେ ଆଜି ଦେଶ ପାଇଁ ସେବା କରନ୍ତି, ସେମାନେ ବୀରତ୍ୱ, ବଳିଦାନ ଓ ଅଗ୍ରଗାମୀ ଆତ୍ମାର ଗର୍ବର ରକ୍ଷକ ଅଟନ୍ତି। ଏୟାରକ୍ରାଫ୍ଟ ଦୃଷ୍ଟିରୁ ଭାରତୀୟ ବାୟୁସେନା ବିଶ୍ୱର ଶ୍ରେଷ୍ଠ ଚାରି ଦେଶ ମଧ୍ୟରେ ସ୍ଥାନ ପାଇଛି। ଆମେରିକା, ରଷିଆ ଓ ଚୀନ ପରେ ଭାରତ ହିଁ ରହିଛି। ବାୟୁସେନାର 89ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବାୟୁସେନା ଯୋଦ୍ଧା ଓ ସେମାନଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Swapna plus TV.